ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଶ୍ରୀ କମଳାକାନ୍ତ ମହାନ୍ତିଙ୍କ ଲିଖିତ ଗଳ୍ପ ସଂକଳନ ସାରାଂଶ। ଏଥିରୁ ଉଦ୍ଧୃତ ଗଳ୍ପ ବ୍ୟବଧାନ। ଶେଷରେ ମିନି ଏମିତି କରି ବସିବ ବୋଲି ସମୀର ବାବୁ ଆଶା କରିନଥିଲେ। ମିନି ବାହା ହେବ ନାହିଁ, ବାହା ହେଲେ ତା ପସନ୍ଦର ପିଲାଟିକୁ ବାହା ହେବ, ତା ପସନ୍ଦ ଉପରେ ତା ବାପା ମାଙ୍କର କିଛି କହିବାର ନାହିଁ ଇତ୍ୟାଦି ସମୀର ବାବୁ ଗତ 6 ମାସ ଧରି ଶୁଣି ଆସୁଥିଲେ। ମିନି ଯେ ଏମିତି କିଛି କରିପାରେ ଏ ଆଶଙ୍କା ତାଙ୍କ ମନକୁ ଆସୁଥିଲା, କିନ୍ତୁ ତାଙ୍କ ସୁନା ଝିଅ ତାଙ୍କ ମନକୁ ବାଧିବା ଭଳି କିଛି କରିବ ନାହିଁ, ଏମିତି ସାନ୍ତ୍ୱନା ସେ ନିଜକୁ ନିଜେ ଦେଉଥିଲେ। ତମେ ଏମିତି ଚୁପଚାପ ହୋଇ ବସି ରହିଲେ ଶେଷରେ ମିନି ହୁଏତ ଜଣେ ଆମେରିକାନକୁ ବାହା ହୋଇ ପଡ଼ିବ। ସ୍ତ୍ରୀ ସୁନୀତାଙ୍କ ଏ ଆଶଙ୍କା ଯେ ଆଦୌ ଭିତ୍ତିହୀନ ନଥିଲା, ସେ କଥା ସମୀର ବାବୁ ଆଜି ବୁଝିଛନ୍ତି। ତେବେ ନେଡ଼ିଗୁଡ଼ କହୁଣୀକୁ ଗଡ଼ି ଆସିବା ପରେ ବୁଝିବା ନ ବୁଝିବା ସବୁ ସମାନ। ଗତ ସପ୍ତାହରେ ଯେଉଁଦିନ ସନ୍ଧ୍ୟାରେ ଅଫିସରୁ ଫେରି ମିନି ଡେଭିଡକୁ ବାହା ହେବ ବୋଲି ଘୋଷଣା କଲା, ସମୀର ବାବୁ ବୁଝିଲେ ମିନିର ସିଦ୍ଧାନ୍ତରେ ତାଙ୍କ ସମର୍ଥନ ବା ବିରୋଧର କିଛି ମୂଲ୍ୟ ନାହିଁ। ମିନି ସିନା ଓଡ଼ିଆ ମା ବାପାଙ୍କ କନ୍ୟା, ହେଲେ ନିଜ ଚିନ୍ତାଧାରାରେ ସେ ପୁରା ଆମେରିକାନ। ଆପଣ ଅଯଥା ବ୍ୟସ୍ତ ନ ହୋଇ ବରଂ ଶୀଘ୍ର ବିବାହର ଆୟୋଜନ କରନ୍ତୁ। ମିନିର ସିଦ୍ଧାନ୍ତ ଶୁଣି ରୀତିମତ ବିବ୍ରତ ହୋଇ ପଡ଼ିଥିବା ସମୀର ବାବୁଙ୍କୁ ସାନ୍ତ୍ୱନା ଦେଇ କହିଲେ ବନ୍ଧୁ ସୁଜିତ। ସେତେବେଳକୁ ୱାଶିଂଟନରେ ସନ୍ଧ୍ୟା 5ଟା। ସମୀର ବାବୁ ସୋଫା ଉପରେ ବସି ଆଖି ବନ୍ଦ କଲା କ୍ଷଣି ତାଙ୍କ ମନକୁ ମିନିର ଭବିଷ୍ୟତ ଯେତିକି ନୁହେଁ, ତାଠୁ ବେଶୀ ଆବୋରି ବସୁଥିଲା ତାଙ୍କ ନିଜ ଅତୀତ। ସୁନୀତା ଚା କପ୍ ନେଇ ଡ୍ରଇଂ ରୁମ୍କୁ ପଶୁ ପଶୁ କହିଲେ, ତମେ ଏମିତି ବ୍ୟସ୍ତ ହେବା ଦରକାର ନାହିଁ। ଝିଅ ସିନା ଆମର, କିନ୍ତୁ ଆମର କରିବାର ଅଛି ବା କ'ଣ? ସ୍ତ୍ରୀଙ୍କ କଥା ସମୀର ବାବୁଙ୍କୁ କେମିତି ଅସ୍ୱାଭାବିକ ଶୁଣାଗଲା। ତାଙ୍କର ମନେ ହେଲା ଏ ଯୁଗ, ଏ ସମୟ ଯେମିତି ସମସ୍ତଙ୍କୁ ଅସହାୟ କରିଦେଇଛି, କାହାରି କିଛି କରିବାର ଶକ୍ତି ନାହିଁ। କିନ୍ତୁ ଏଇ କେତେ ବର୍ଷ ତଳେ ଅବସ୍ଥା ଏମିତି ନଥିଲା। ସମୟର ଅବିରାମ ଗତି ପାଖରେ 30 ବର୍ଷ ତଳର ଅନୁଭୂତି ଯେମିତି କାଲି ଭଳି ଲାଗୁଛି। ସେତେବେଳେ କାନପୁର ଆଇଆଇଟିରୁ ପାସ୍ କରି ସମୀର ଆସିଥାନ୍ତି ୱାଶିଂଟନ। ବିଶ୍ୱ ବ୍ୟାଙ୍କରେ ତାଙ୍କର ନୂଆ ଚାକିରି। ଆଇଆଇଟିରୁ ମ୍ୟାଥମେଟିକ୍ସରେ ଫାଷ୍ଟ କ୍ଲାସ୍ ଫାଷ୍ଟ ସମୀର ଜୀବନରେ କିଛି କରିବେ ଏଇ ସ୍ୱପ୍ନରେ ମସଗୁଲ। ଜୀବନର 25ଟି ବସନ୍ତ ତ ପଢ଼ାଶୁଣାରେ ଚାଲିଗଲାଣି, ଏବେ ଚାକିରି ଜୀବନ। ନୂଆ ଦୁନିଆ ଆମେରିକାରେ ବୁଦ୍ଧିମାନ କର୍ମଠ ଲୋକଙ୍କ ପାଇଁ ସଫଳତାର କ୍ଷେତ୍ର ବିସ୍ତୀର୍ଣ୍ଣ। ସମୀର କାମରେ ଲାଗି ପଡ଼ିଥିଲେ। ପ୍ରଥମ ଗୋଟିଏ ବର୍ଷରେ ଅର୍ଜନ କରିଥିଲେ କିଛି ସୁନାମ ଜଣେ ନିରଳସ ସିନିୟର ଆକାଉଣ୍ଟାନ୍ସ ଅଫିସର ରୂପେ। ବିଶ୍ୱ ବ୍ୟାଙ୍କର କାମଚାପ ଓ ୱାଶିଂଟନର ମୁକ୍ତ ସମାଜରେ ବେଶ ଦିନ କଟୁଥିଲା ତାଙ୍କର। ମଝିରେ ମଝିରେ ଘରୁ ଚିଠି ଆସୁଥିଲା ବାପା ମାଙ୍କ ପାଖରୁ। ସବୁ ଚିଠିରେ ଦେହ କେମିତି ଅଛି, ଦୂର ଜାଗାରେ ଜଗି ରଖି ଚଳିବା ପାଇଁ ଉପଦେଶ ଦେବା ପରେ ମା ଯେଉଁ କଥାଟିର ଇଙ୍ଗିତ ଦେଉଥିଲେ ତାହା ଥିଲା ତାଙ୍କ ବିବାହ। ମା ତାଙ୍କ ପାଇଁ ସୁନ୍ଦର କନ୍ୟାଟିଏ ଠିକ୍ କରିଛନ୍ତି। ଚିଠି ପଢ଼ିବା ପରେ ସମୀରଙ୍କ ମାନସପଟରେ ନାଚି ଯାଉଥିଲା ତାଙ୍କ ହାଇସ୍କୁଲ ସହପାଠିନୀ ରଞ୍ଜିତାର ମୁହଁ। ତାଙ୍କ ମା ରଞ୍ଜିତା ଭଳି ସୁନାନାକି ଝିଅଟିଏ ତାଙ୍କ ପାଇଁ ଠିକ୍ କରିଥିବେ ତ, ନହେଲେ ରୋଜାଲିନା ଭଳି ଚଳଚଞ୍ଚଳ ଲଳନାଟିଏ। 30 ବର୍ଷ ତଳର ସେ କଥା ଭାବୁ ଭାବୁ ସମୀର ଧୀରେ ଧୀରେ ଆଖି ଖୋଲି ୱାଲ୍ କ୍ଲକ୍କୁ ଚାହିଁଲେ। ସନ୍ଧ୍ୟା 7ଟା ବାଜିଲାଣି। 30 ବର୍ଷ ତଳେ ୱାଶିଂଟନର ଏଇ ନରମ ସନ୍ଧ୍ୟାରେ ସମସ୍ତଙ୍କ ଅଲକ୍ଷ୍ୟରେ ସୂର୍ଯ୍ୟ ଦିଗ୍ବଳୟରେ ଲୁଚି ଯାଉଥିବା ବେଳେ ରଞ୍ଜିତା ନୁହେଁ, ରୋଜାଲିନା ସମୀରଙ୍କ ପାଇଁ ଅପେକ୍ଷା କରୁଥିଲା ପୋଟମାକ୍ ନଦୀ ସେପାଖ ରେସ୍ତୋରାଁରେ। ସୁଇଜରଲ୍ୟାଣ୍ଡର ନାଗରିକ ରୋଜାଲିନା ଗୋଟିଏ ପୁରୁଷ ଧରି ୱାଶିଂଟନରେ ତା ବାପା ମାଙ୍କ ସହିତ ବାସ କରୁଛି। ମ୍ୟାରିଲ୍ୟାଣ୍ଡ ୟୁନିଭର୍ସିଟିର କୃତି ଛାତ୍ରୀ ରୋଜାଲିନାଙ୍କ ସହ ପରିଚୟ ପରେ ତାଙ୍କ ସହ ସମୀରଙ୍କ ବନ୍ଧୁତା ଧୀରେ ଧୀରେ ଗାଢ଼ ହୋଇ ଆସୁଥିଲା। ରୋଜାଲିନାଙ୍କୁ ଜୀବନସାଥୀ କରିନେଲେ କେମିତି ହୁଅନ୍ତା? କିନ୍ତୁ ତାଙ୍କର ରକ୍ଷଣଶୀଳ ବାପା ମା, ଓଡ଼ିଶାରେ ତାଙ୍କ ଗାଉଁଲି ସମାଜ ଏ ବନ୍ଧନକୁ ଗ୍ରହଣ କରିବ ତ? ଓଡ଼ିଶାର ଗୋଟିଏ ପ୍ରାଚୀନ ପରିବାରର ଜ୍ୟେଷ୍ଠ ପୁତ୍ର ସମୀରଙ୍କ ମନରେ ସେତେବେଳକୁ ପଶ୍ଚିମ ସଭ୍ୟତାର ଅବାରିତ ଫ୍ରିଡ଼ମ୍ ନିଶା ଲାଗି ଆସୁଥିଲା ସତ, କିନ୍ତୁ ଅତୀତ ସହ ସବୁ ସମ୍ପର୍କ ତୁଟେଇ ସେ ଏମିତି ଗୋଟିଏ ଅଙ୍କୁଶହୀନ ମୁକ୍ତ ଜୀବନକୁ ଆବୋରି ନେବାକୁ ସାହସ କରୁନଥିଲେ। ମୁଁ ତୁମକୁ ଭଲ ପାଏ ରୋଜାଲିନା, କିନ୍ତୁ ତମକୁ ସହଧର୍ମିଣୀ କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ଗତ କେତେ ମାସ ଧରି ସବୁ ଚେଷ୍ଟା କରି ବି ମୁଁ ନିଜକୁ ବୁଝେଇ ପାରୁନାହିଁ। ନିରାଶ ଆବେଗରେ ରୋଜାଲିନାଙ୍କ ହାତ ଧରି ସମୀର ତାଙ୍କଠୁ ବିଦାୟ ମାଗୁଥିଲେ। ସହଧର୍ମିଣୀର ଅର୍ଥ କ'ଣ? ପଚାରିଲେ ରୋଜାଲିନା। ସେଦିନ ସନ୍ଧ୍ୟାରେ ଭାରତୀୟ ପୁରାଣମାନଙ୍କରୁ ବହୁ ନଜିର ଦେଇ ସହଧର୍ମିଣୀର ଅର୍ଥ ବୁଝାଉ ବୁଝାଉ ସେମାନଙ୍କ ଅଲକ୍ଷ୍ୟରେ ସୂର୍ଯ୍ୟ କେତେବେଳେ ବୁଡ଼ି ପୋଟମାକ୍ ନଈ ଉପରେ ପତଳା ଅନ୍ଧାର ଧୀରେ ଧୀରେ ଜମାଟ ବାନ୍ଧି ଆସୁଥିଲା, ତାହା ସମୀର ବା ରୋଜାଲିନା କେହି ଜାଣିପାରିନଥିଲେ। ତା ପରଦିନ ସମୀରଙ୍କୁ ବିମାନ ଘାଟିରେ ବିଦାୟ ଦେଇ ରୋଜାଲିନା ଘରକୁ ଫେରି କେମିତି ଗୋଟେ ଅବସାଦ ନେଇ ଶୂନ୍ୟ ଆଖିରେ ତାଙ୍କ ବାଲକୋନିରୁ ଆକାଶକୁ ଚାହିଁ ରହିଥିଲେ। ସମୀରଙ୍କୁ ନେଇ ବ୍ରିଟିଶ ଏୟାରୱେଜ୍ର ବିମାନ ସେତେବେଳକୁ ଲଣ୍ଡନ ଅଭିମୁଖେ ଉଡ଼ି ଚାଲିଥିଲା। ଲଣ୍ଡନରୁ ଦିଲ୍ଲୀ, ଦିଲ୍ଲୀରୁ ଭୁବନେଶ୍ୱର ଥିଲା ତାଙ୍କ ଗନ୍ତବ୍ୟସ୍ଥଳ। ତାପରେ ଓଡ଼ିଶାରେ ଏକ ମାସ ରହଣି ଭିତରେ ସୁନୀତାଙ୍କୁ ବିବାହ କରି ସସ୍ତ୍ରୀକ ୱାସିଂଟନ ଫେରିବା ବେଳେ ତାଙ୍କ ବିମାନ ଆଟଲାଣ୍ଟିକ୍ ମହାସାଗର ଅତିକ୍ରମ କରୁଥିବା ବେଳେ ସମୀର ଭାବୁଥିଲେ, ନାରୀର ଯେଉଁ ସହଧର୍ମିଣୀ ରୂପ ଦେଖିବାକୁ ଏତେ ଉତ୍ସୁକ, ସୁନୀତା ସେମିତି ସହଧର୍ମିଣୀ ହୋଇପାରିବେ ତ? ସମୀରଙ୍କ ମନେ ହେଲା, ଆଜିକୁ 30 ବର୍ଷ ତଳେ ତାଙ୍କ ମନରେ ଉଠିଥିବା ଏ ପ୍ରଶ୍ନର ଉତ୍ତର ସେ ଏବେ ବି ପାଇନାହାନ୍ତି। କିନ୍ତୁ ସହଧର୍ମିଣୀ ରୂପେ ନାରୀର ଭୂମିକା କେତେ ସରଳ ଓ ଅନାବିଳ ହେବା ଉଚିତ, ସେ କଥା ସମୀର ଅନେକ ସମୟରେ ଆଲୋଚନା କରିଛନ୍ତି ସୁନୀତାଙ୍କ ସହ। କଲେଜରେ ପଢ଼ିଲା ବେଳେ 17-18 ବର୍ଷର ମିନି କେବେ କେବେ ତା ବାପା ମାଆଙ୍କର ଏ ଆଲୋଚନା ଶୁଣିଛି। ଭଲ ଭାବରେ ଓଡ଼ିଆ ବୁଝିପାରୁନଥିଲେ ବି ଭାରତୀୟ ନାରୀ ସ୍ୱାମୀ ସହ କେମିତି ଏକ ଧର୍ମରେ ନିଜକୁ ପରିଚାଳିତ କରିପାରେ, ତାହା ଶୁଣି ସେ ପୁଲକିତ ହୋଇଛି। ମୋର ମନେ ହୁଏ ସହଧର୍ମିଣୀ ହେବା ଗୋଟିଏ ଚ୍ୟାଲେଞ୍ଜ। ମୁଁ କିନ୍ତୁ ତମ ସହଧର୍ମିଣୀ ହେବାକୁ ନିଶ୍ଚୟ ଚେଷ୍ଟା କରିବି। ଏଇ କେତେ ମାସ ତଳେ ଦିନେ ସନ୍ଧ୍ୟାରେ ମିନିଠୁ ଏକଥା ଶୁଣି ଡେଭିଡ୍ ରୀତିମତ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଧର୍ମକୁ ନିଚ୍ଛକ ରିଲିଜିଅନ୍ ବୋଲି ବୁଝୁଥିବା ଡେଭିଡ୍ ମିନିକୁ କହିଲା, ଆହା, ତମକୁ ମୋ ଧର୍ମ ଅର୍ଥାତ୍ ଖ୍ରୀଷ୍ଟିଆନ ହେବାକୁ ତ କେହି ବାଧ୍ୟ କରୁନି। ଆମେ ସୁନ୍ଦର ଘରଟିଏ ଗଢ଼ିବା, ଏଥିରେ ଧର୍ମ ବିଚାରକୁ ଏତେ ପ୍ରାଧାନ୍ୟ ଦେଲେ ଚଳିବ। ମୁଁ ଖ୍ରୀଷ୍ଟିଆନ ବା ହିନ୍ଦୁ ଧର୍ମ କଥା କହୁନାହିଁ, ମୁଁ କହୁଛି ସ୍ତ୍ରୀର ସହଧର୍ମିଣୀ ହେବା କଥା। ତମେ ଏବେ ସେ କଥା ବୁଝିପାରୁନା, ପରେ ନିଶ୍ଚୟ ବୁଝିପାରିବ। ଡେଭିଡ୍ ମିନିକୁ ଚାହିଁଲା। ମିନି ମୁହଁରେ ଲାଗି ରହିଥିଲା ଚେନାଏ ମନଛୁଆଁ ହସ। ଡେଭିଡର ମନେ ହେଲା ସେ ହସରେ ଭରି ରହିଛି ଅକଳନ ଆତ୍ମପ୍ରତ୍ୟୟ। ମିନିର ବନ୍ଧୁ ଜସ୍ମିନୀ ସେଦିନ ମିନି ଡେଭିଡଙ୍କ ଦୀର୍ଘ କଥୋପକଥନର ସାରାଂଶ ଶୁଣାଉଥିଲା ସୁନୀତାଙ୍କୁ। ସୁନୀତାଙ୍କଠୁ ଏକଥା ଶୁଣି ସମୀର ହଠାତ୍ ଗମ୍ଭୀର ହୋଇଯାଇଥିଲେ। ଏତେ ବର୍ଷ ଆମେରିକାରେ ରହି ବି ମିନି ତାର ପରମ୍ପରାକୁ ସମ୍ପୂର୍ଣ୍ଣ ପାଶୋରି ଦେଇନାହିଁ। ୱାସିଂଟନର ସ୍କୁଲ ଓ କଲେଜରେ ନାରୀ ସ୍ୱାଧୀନତାର ସବୁ ଦିଗ ଦେଖିବା ପରେ ବି ସେ ତାର ଓଡ଼ିଆ ସଂସ୍କୃତିକୁ ପୂରାପୂରି ଜଳାଞ୍ଜଳି ଦେଇନାହିଁ। ମିନି ପାଇଁ ଆମର ଖୁସି ହେବାର ଯଥେଷ୍ଟ କାରଣ ଅଛି। ସେ ତା ଚାଲିଚଳନ, ଶିକ୍ଷା ଦୀକ୍ଷାରେ ଆମେରିକାନ ସିନା, କିନ୍ତୁ ବାସ୍ତବରେ ସେ ସିଧାସଳଖ ଓଡ଼ିଆ ଝିଅଟିଏ। ସମୀରଙ୍କ କଥା ଶୁଣି ସୁନୀତା ହସିଲେ, ରୁଗ୍ଣ ବସନ୍ତର ଶୁଖିଲା ହସ। ସେପଟରୁ ସୁନୀତାଙ୍କ ପଦଶବ୍ଦ ଶୁଣି ସମୀର ସୋଫା ଉପରେ ସିଧା ହୋଇ ବସିଲେ। 8ଟା ବାଜି 10 ମିନିଟ୍ ହେଲାଣି। ଏବେ ଠାକୁରଙ୍କୁ ପ୍ରଣାମ କରି ଡିନର ଖାଇବା ବେଳ। ସମୀର ଝରକା ଦେଇ ବାହାରକୁ ଅନେଇଲେ। ରାସ୍ତା ସେପଟର ବିଜୁଳିବତୀ କେମିତି ମିଞ୍ଜି ମିଞ୍ଜି ହୋଇ ଜଳୁଛି। ନବମୀର ଜହ୍ନ ବି କେମିତି ଦେଖାଯାଉଛି ମଳିନ। ବାହାରେ ଟିକିଏ ପବନ ବି ନାହିଁ। ଏତିକିବେଳେ ରାସ୍ତା ଉପରେ ଖୁବ୍ ଜୋରରେ ଆସୁଥିବା ନାଲି ମର୍ସିଡିଜ୍ ଗାଡ଼ିର ଗତି ଧିମେଇ ଆସିଲା। ସମୀର ବୁଝିଲେ, ତାଙ୍କ ପ୍ରତିବେଶୀ କୋରିଆନ ପରିବାରର ବଡ଼ ଝିଅ ଅଫିସରୁ ଫେରୁଛି। ସେଇ ଡେଙ୍ଗୀ ପତଳା ଝିଅଟା ମାସେ ହେଲା ବାହା ହୋଇଛି ମ୍ୟାରିଲ୍ୟାଣ୍ଡର ବସବାସ କରୁଥିବା ନାଇଜେରିଆର ଗୋଟିଏ କଳା ଲୋକକୁ। ପିଲାଟି ବେଶ ଭଲ ବୋଲି ମାଟିଲ ମୁହଁରୁ ସେ ଶୁଣିଛନ୍ତି। ବାହାଘର ଆଗରୁ ଡେଟିଂ କରୁଥିବା ବେଳେ ସବୁ ଝିଅ ଏମିତି କହନ୍ତି, କିନ୍ତୁ ଆଜିକାଲି ମଡର୍ଣ୍ଣ ସୋସାଇଟିରେ ଭଲ ମନ୍ଦର ଅର୍ଥ ବା କ'ଣ? ମର୍ସିଡିଜ୍ ଗାଡ଼ି ବ୍ରେକ୍ କଷିଲା। ମାଟିଲ ସହିତ ସେପଟରୁ ଡ୍ରାଇଭର ସିଟ୍ରୁ ଓହ୍ଲାଇ ଆସିଲା ତା ସ୍ୱାମୀ। କ'ଣ ଭାବି ସମୀର ସେତେବେଳକୁ ବାହାରକୁ ଆସିଯାଇଥିଲେ। ତାଙ୍କୁ ଅନେଇ ମାଟିଲ କହିଲା, "ଗୁଡ୍ ଇଭିନିଂ ଅଙ୍କଲ। ଆପଣଙ୍କ ସହ ଦେଖା ହୋଇ ଭଲ ହେଲା। କାଲି ସକାଳୁ ଆମେ ବାହାରକୁ ଯାଉଛୁ। ମିନିର ବାହାଘର ଏହା ଭିତରେ ହେବ। ସେତେବେଳକୁ ଆମେ ଫେରି ନଥିଲେ ମିନି ଓ ଡେଭିଡକୁ ଆମ ଶୁଭେଚ୍ଛା ଜଣାଇଦେବେ।" ସମୀର ଆଉ କେତେ ପାଦ ଆଗେଇ ଆସିଲେ। ରାସ୍ତାର ବିଜୁଳି ଆଲୁଅ ତଳେ ଶାଢ଼ୀ ପିନ୍ଧି ଛିଡ଼ା ହୋଇଛି ମାଟିଲ। କେତେ ସୁନ୍ଦର ଦେଖାଯାଉଛି ସତେ। ସେ କୋରିଆର ଝିଅ ମାଟିଲ। ସେ ଶାଢ଼ୀ ପିନ୍ଧି ଶିଖିଛି ମିନିଠୁ। ମାଟିଲ ବାଁ ପାଖକୁ ଅଣ୍ଟାରେ ହାତ ଦେଇ ଛିଡ଼ା ହୋଇଛି ତା ସ୍ୱାମୀ। କେମିତି ଗୋଟେ ଅବାଗିଆ ଡେଙ୍ଗା ରୋଗା ପିଲାଟା। ମାଟିଲ ଭଳି ସୁନ୍ଦରୀ ଝିଅଟି ଏମିତି ଗୋଟେ ପିଲାକୁ ବାହା ହେଲା କାହିଁକି? ମନ କଥା ମନରେ ରଖି ସମୀର କହିଲେ, ତମେ ଘରକୁ, ମାନେ ତମ ଦେଶ ସାଉଥ କୋରିଆ କେବେ ଯାଉଛ? ତମ ପରିବାରର ଅନ୍ୟମାନେ ତ ସେଠି ଅଛନ୍ତି। ତମେ ସେମାନଙ୍କୁ ଦେଖା କରିବ ନାହିଁ? ଯିବା କଥା ତ ଭାବୁଛୁ, ତେବେ ଅସୁବିଧା କ'ଣ ଜାଣନ୍ତି? ଆମେ ସିନା ପରସ୍ପରର ପସନ୍ଦ ଅପସନ୍ଦ, ରୁଚି ଅରୁଚି କଥା ଜାଣିଛୁ, କିନ୍ତୁ ଅନ୍ୟମାନଙ୍କୁ, ବିଶେଷ କରି ସାଉଥ କୋରିଆରେ ଆମ ଆତ୍ମୀୟମାନଙ୍କ ରୁଚି ଅରୁଚି, ପସନ୍ଦ ଅପସନ୍ଦ କଥା ଆମେ ଜାଣିଛୁ ବା କେତେ? ସେମାନେ ଆମକୁ କେମିତି ସ୍ୱାଗତ କରିବେ କିଏ ଜାଣି? ପୁରୁଣା ଚଳଣି, ପୁରୁଣା ଚିନ୍ତାଧାରା, ବିଶେଷ କରି ବିବାହ, ପରିବାର ଇତ୍ୟାଦି ବିଷୟ ଯେଉଁ ଜେନେରେସନ୍ ଗ୍ୟାପ୍ ତିଆରି କରିଛି, ତାକୁ ଅତିକ୍ରମ କରିବା ବଡ଼ କଠିନ। ଶୁଣିଛି ଭାରତରେ ଏଇ ଜେନେରେସନ୍ ଗ୍ୟାପ୍ ରୀତିମତ ଗୋଟିଏ ଅଭେଦ୍ୟ ପ୍ରାଚୀର ହୋଇ ଠିଆ ହୋଇଛି ପୁରାତନ ଓ ନୂତନର ସନ୍ଧିସ୍ଥଳରେ। ମିନି ଓ ଡେଭିଡଙ୍କ ପାଇଁ ସେମିତି ଅସୁବିଧା ହେବ ନାହିଁ? ମାଟିଲର ସ୍ୱାମୀ ସମୀରଙ୍କୁ ଉତ୍ତର ଦେଉଥିବା ବେଳେ ମାଟିଲ ବଡ଼ ବଡ଼ ଆଖିରେ ସମୀରଙ୍କୁ ଓ ତା ସ୍ୱାମୀଙ୍କୁ ଅନେଇ ରହିଥିଲା। ତା ନିରୀହ ଚାହାଣୀରେ ଭରି ରହିଥିଲା ପ୍ରଶ୍ନବାଚୀଟିଏ। ଦେଶ ଓ ଜାତିର ସୀମାରେଖା ଡେଇଁ ଯେଉଁ ଦୁଇଟି ସରଳ ମନ ଏକାଠି ହେଲେ, ସେମାନଙ୍କୁ ଅତୀତ ସହ, ପରିବାର ସହ ସବୁ ସମ୍ପର୍କ ତୁଟେଇବାକୁ ପଡ଼ିବ। ତା ନହେଲେ ଅତୀତ ସହ ସମଝୋତା କରିବା ପାଇଁ ଏତେ ପ୍ରସ୍ତୁତିର ଆବଶ୍ୟକତା କ'ଣ? ଆମେ ସିନା ନଦୀ, ସାଗର, ବଣ, ପାହାଡ଼ ଅତିକ୍ରମ କରି ନିଜକୁ କସ୍ମୋପଲିଟାନ ବୋଲି ଜାହିର କରୁଛୁ, କିନ୍ତୁ ସଚ୍ଚା କସ୍ମୋପଲିଟାନର ମାନସିକତା ଆମେ ଏପର୍ଯ୍ୟନ୍ତ ହାସଲ କରିନାହୁଁ। ଏ ଶୂନ୍ୟସ୍ଥାନ ଆମକୁ ସବୁବେଳେ ଭୟ ଦେଖାଉଥିବ। ମାଟିଲ ଧୀରେ ଧୀରେ ସ୍ୱଗତୋକ୍ତି କଲା ଭଳି କହିଲା। ସମୀର ସେମାନଙ୍କୁ ଶୁଭରାତ୍ରି ଜଣାଇ ଘରକୁ ଫେରିଲା। ସେ ସୋଫାରେ ବସୁ ବସୁ ସୁନୀତା କହି ଉଠିଲେ, ଶୁଣୁଛ ତ, ଆଜି ରେନୁ ଓ ପିଟରଙ୍କ ସହ ଦେଖା ହୋଇଥିଲା। ସେମାନେ ପିଟରର ଘରେ 15 ଦିନ ରହି ଫେରି ଆସିଛନ୍ତି। ପିଟର ମାନେ ଆଫ୍ରିକାର ସେ ପିଲାଟା? ରେନୁ ମାନେ ବ୍ରଜବାବୁଙ୍କ ଝିଅ? ସେ ପିଟରକୁ ବାହା ହୋଇସାରିଲାଣି? କାହିଁ, ମୁଁ ତ ଜାଣିନଥିଲି। ତମେ ତ କିଛି ଜାଣିନଥାଅ। ତମେ କ'ଣ ମିନି କଥା ଜାଣିଥିଲ? ତେବେ ଆମ ଜାଣିବା ନ ଜାଣିବାରେ ଆଉ କିଛି ଅର୍ଥ ନାହିଁ। ଗତ 50 ବର୍ଷ ଭିତରେ ଏ ପୃଥିବୀ ଗୋଟେ ଛୋଟ ଗାଁ, ଗ୍ଲୋବାଲ ଭିଲେଜ ହୋଇଗଲାଣି। ଏଠି ପୁରୁଣା ଲୋକମାନେ ପରସ୍ପରକୁ ଜାଣନ୍ତୁ ବା ନ ଜାଣନ୍ତୁ, ନୂଆ ପିଢ଼ିର ସମସ୍ତେ ସମସ୍ତଙ୍କୁ ଜାଣନ୍ତି। ସୁନୀତାଙ୍କ କଥା ସମୀରଙ୍କୁ କେମିତି ଖାପଛଡ଼ା ଶୁଭିଲା। କିନ୍ତୁ କଥାଟା ସତ ନୁହେଁ କି? ଏଇ ଗ୍ଲୋବାଲ ଭିଲେଜରେ ମିନି ଓ ଡେଭିଡ ପରସ୍ପରକୁ ଭଲ ଭାବରେ ଜାଣନ୍ତି। ମାଟିଲ ଓ ତାର ନାଇଜେରିଆନ ସ୍ୱାମୀ ପରସ୍ପରକୁ ଭଲ ଭାବରେ ଜାଣନ୍ତି। ରିନୁ ଓ ପିଟର ମଧ୍ୟ। ତେବେ 30 ବର୍ଷର ଦାମ୍ପତ୍ୟ ଜୀବନ ପରେ ସେ ସୁନୀତାଙ୍କୁ ଭଲ ଭାବରେ ଜାଣିଛନ୍ତି ତ? ନିଜ ଝିଅ ମିନିକୁ ସେ ବା ଜାଣନ୍ତି କେତେ? ନିଜକୁ ନିଜେ ଏ ପ୍ରଶ୍ନ ପଚାରି ସମୀର ବିଛଣାରେ କଡ଼ ଲେଉଟାଇଲେ। ତମେ ଏତେ ସିରିୟସ୍ ହୋଇପଡ଼ୁଛ କାହିଁକି? ସମୀରଙ୍କ ପାଖକୁ ଘୁଞ୍ଚି ଆସି ପଚାରିଲେ ସୁନୀତା। ନା, ମୁଁ ଏଇ ପରିବର୍ତ୍ତନ କଥା ଭାବୁଥିଲି। ସତରେ ବଡ଼ ପିକ୍ୟୁଲିଆର ଏଇ ଜେନେରେସନ୍ ଗ୍ୟାପ୍। ତମ ଓ ମୋ ଭିତରେ କିଛି ଗ୍ୟାପ୍ ଥାଇ ବି ଆମେ ଜୀବନ ବିତେଇଦେଲେ। କିନ୍ତୁ ଆଜିର ଗ୍ଲୋବାଲ ଭିଲେଜରେ ସମସ୍ତେ ପରସ୍ପରକୁ ଏତେ ଭଲ ଭାବରେ ଜାଣିବାର ସୁଯୋଗ ପାଇବା ସତ୍ତ୍ୱେ ବି ସୁଖୀ ପରିବାରଟିଏ ଗଢ଼ି ଉଠୁଛି କୋଉଠୁ? ମିନି ଓ ଡେଭିଡ। ସମୀରଙ୍କ ପାଟିରେ ହାତ ଦେଇ ସୁନୀତା କହିଲେ, ଆଃ, ତମେ ଏତେ କଥା ଭାବୁଛ କାହିଁକି? ଏ ଗ୍ଲୋବାଲ ଭିଲେଜରେ ଆମେ ସବୁ ଆଉଟସାଇଡର।
ହଁ, ତମକୁ କହିବାକୁ ଭୁଲି ଯାଇଛି। ଆଜି ସନ୍ଧ୍ୟା ଡାକରେ ମିନି ଓ ଡେଭିଡଙ୍କ ଚିଠି ଆସିଛି। ସେମାନେ ତାଙ୍କ ବାହାଘରକୁ ଆମକୁ ନିମନ୍ତ୍ରଣ କରିଛନ୍ତି। ସମୀର କଡ଼ ଲେଉଟାଇ ସୁନୀତାଙ୍କୁ ଚାହିଁଲେ। ନିଷ୍ପ୍ରଭ ନୀଳ ବେଡ୍ ଲାଇଟ୍ରେ ସୁନୀତା ଦେଖାଯାଉଥିଲେ ଅପୂର୍ବ। ସମୀରଙ୍କ ମନେହେଲା 30 ବର୍ଷର ବିବାହିତ ଜୀବନ ଭିତରେ ସେ ସୁନୀତାଙ୍କୁ ଭଲ କରି ଦେଖିନାହାନ୍ତି, ବୁଝିବାକୁ ଚେଷ୍ଟା କରିନାହାନ୍ତି। ଆକୁଳ ଆବେଗରେ ସେ ସୁନୀତାଙ୍କୁ କୋଳକୁ ଟାଣି ଆଣିଲେ। ତାଙ୍କ ମୁହଁକୁ ଚାହିଁ ହସି ହସି କହିଲେ, ହଁ, ତାଙ୍କ ବାହାଘରକୁ ଆମେ ନିଶ୍ଚୟ ଯିବା।